କ'ଣ ହଉଛି କିଛି ନାହିଁ, ମୁଁ ଜାଣିପାରୁନି। ତାପରେ ଭେଷ କରିବା ସମୟ ଯାଉଛି, କିନ୍ତୁ ପ୍ରତ୍ୟେକ ଗୁରୁବାର ଆଜିକି ପ୍ରାୟ 15 ବର୍ଷ କାଳ କଲିଣି। ପ୍ରତ୍ୟେକ ଗୁରୁବାର ହଉଛି, ପ୍ରତ୍ୟେକ ସଂକ୍ରାନ୍ତି ହଉଛି, ଆଉ ଗୁରୁବାର ନାହିଁ। ଆଉ ଭକ୍ତମାନେ ସବୁ ଦିଅନ୍ତି ଏସବୁ ଜିନିଷ, ଫୁଲ ମାଳ ଲୁଗାପଟା ସବୁ ଭକ୍ତ ଦିଅନ୍ତି, ଭକ୍ତଙ୍କ ଜିନିଷ ସବୁ ଲାଗି ହୁଏ।
ଆଜି ଗୁରୁବାର, ଆଉ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବେଶ ହୁଏ। ସିଂହଦ୍ୱାର ପାଖରେ ଯୋଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି, ସେଇ ମୂର୍ତ୍ତିରେ ବେଶ କରାଯାଏ। ଅନେକ ସମୟ ଧରିକି ବେଶ କରାଯାଏ ଆଉ ସଂକ୍ରାନ୍ତି ଦିନ ମଧ୍ୟ ବେଶ କରାଯାଏ। କିନ୍ତୁ ଇଏ ସୌଭାଗ୍ୟ, ଯୋଉ ଶ୍ରଦ୍ଧାଳୁମାନେ ଆଜି ବି ଆସୁଛନ୍ତି ଘୋଷଯାତ୍ରା ପୂର୍ବରୁ, ସେମାନେ ମଧ୍ୟ ଏ ବେଶ ଦେଖିବାର ସୁଯୋଗ ପାଉଥିଲେ। ବେଶ ମାଙ୍କର କେମିତି ହୁଏ, କେମିତି ମା ଚାହିଁ ବସନ୍ତି ଭକ୍ତକୁ, ଡାକନ୍ତି କେମିତି ଭକ୍ତଙ୍କୁ, ସେ କଥା ମଧ୍ୟ ଆମେ କହୁ। ଆମ ସହିତ ଅଛନ୍ତି ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ କଥା ହେବା। ରାଧାଗୋବିନ୍ଦ ପୂଜା ପଣ୍ଡା ଆଜ୍ଞା, ଇଏ ମାଙ୍କର ବେଶ ଦେଖିଲେ ଲାଗୁଛି ସତେ ଏମିତି ଭକ୍ତଙ୍କୁ ଟାଣି ଆଣୁଛନ୍ତି, ଭକ୍ତକୁ ଡାକି ଆଣୁଛନ୍ତି।
ମୁଁ ତ ମୋ କାର୍ଯ୍ୟ କରିଚାଲିଛି ନା, ମୁଁ କ'ଣ ହଉଛି କିଛି ନାହିଁ, ମୁଁ ଜାଣିପାରୁନି। ତାପରେ ଭେଷ କରିବା ସମୟ ଯାଉଛି, କିନ୍ତୁ ପ୍ରତ୍ୟେକ ଗୁରୁବାର ଆଜିକି ପ୍ରାୟ 15 ବର୍ଷ କାଳ କଲିଣି। ପ୍ରତ୍ୟେକ ଗୁରୁବାର ହଉଛି, ପ୍ରତ୍ୟେକ ସଂକ୍ରାନ୍ତି ହଉଛି, ଆଉ ଗୁରୁବାର ନାହିଁ। ଆଉ ଭକ୍ତମାନେ ସବୁ ଦିଅନ୍ତି ଏସବୁ ଜିନିଷ, ଫୁଲ ମାଳ ଲୁଗାପଟା ସବୁ ଭକ୍ତ ଦିଅନ୍ତି, ଭକ୍ତଙ୍କ ଜିନିଷ ସବୁ ଲାଗି ହୁଏ।
ଆମେ ଦେଖିଲୁ ଯେତେବେଳେ ବେଶ କରୁଥିଲେ, ବେଶ କରି ତଳକୁ ଆସିଲେ, ପୁଣି ଆପଣ ମୁଣ୍ଡିଆ ମାରିଲେ। ଉପରେ ସେବକ, ତଳେ ଭକ୍ତ, ନା କଣ ଅଲଗା ଅଲଗା ସମୟରେ ଅଲଗା ଅଲଗା?
ସମସ୍ତେ ଉପରେ ଭେଷ ହୁଏ, ସମସ୍ତେ ତଳେ ଦେଖନ୍ତି, ଆଉ ବାକି ତଳକୁ ଆସିଲେ ଟିକେ ମୁଣ୍ଡିଆ ମାରନ୍ତି, ଆଉ କଣ, ଏଇଆ ତ, ଆଉ କଣ ଆଉ।
କେତେ ଆନନ୍ଦ ଲାଗେ ଯେ ମା ଲକ୍ଷ୍ମୀଙ୍କୁ ବେଶ କରନ୍ତି।
ହଁ, ନିଶ୍ଚିନ୍ତ ଆନନ୍ଦ ଲାଗେ। ମୁଁ ଉପରେ ଯାଇକିରି ବେଶ କରି ଆଇଲା ଆସି କୌଣସି ପ୍ରକାର ମତେ କିଛି ଜଣା ପଡେ ନାହିଁ। ଜୟ ଜଗନ୍ନାଥ।
ନିଶ୍ଚୟ ଇଏ ଜଣେ ସେବକର କଥା। ଯେତେବେଳେ ସିଏ ଉପରେ ମା ଲକ୍ଷ୍ମୀଙ୍କର ବେଶ କରନ୍ତି ସେ ସେବକ, ଆଉ ଯେତେବେଳେ ତଳେ ଆସିକି ମୁଣ୍ଡିଆ ମାରନ୍ତି ସେଇ ମା ଲକ୍ଷ୍ମୀଙ୍କୁ, ସେ ସାଇଯାନ୍ତି ଭକ୍ତ। କୁହନ୍ତି କି ମୁଁ କିଛି କରୁନି, ସବୁ ସେ ମା ଲକ୍ଷ୍ମୀ ତାଙ୍କ ହାତରେ କେମିତି ଫୁଲ ଦଉଛନ୍ତି, କେମିତି ସଉଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ମା ଲକ୍ଷ୍ମୀଙ୍କ ଇଚ୍ଛା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ହଁ, ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ପାଖରୁ ଦେଖିଲୁ, କେବେ ସେମିତି ଦେଖିନଥିଲୁ, ବହୁତ ଖୁସି ଲାଗିଲା। ହଁ, ସେ ନହେଲେ ଆମେ ଯାଇପାରିନଥାନ୍ତୁ ତାର।
ଯାଇପାରିବୁ କି? କିଏ ହେଲେ କିଏ ଯାଇପାରିବନି। କାଳିଆର ଭାବ ନଥିଲେ କିଏ ଯାଇପାରିବନି। ତାର ଇଚ୍ଛା ଯୋଗୁଁ ଆମେ ଯାଇପାରିଲୁ। ଆମେ ତ ବାହାରେ ଠିଆ ହେଇଥିଲୁ ଯାଇପାରିବୁ କି ନାହିଁ ବୋଲି। ତାପରେ ଭଗବାନ ଡାକିଲେ ଆମକୁ, ଗଲୁ ଆମେ ପାଖରୁ ବଢିଆ ଦର୍ଶନ କଲୁ। ତାଙ୍କର ଅସୀମ କରୁଣା ଭଗବାନଙ୍କ ଉପରେ ଆମର।